ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା ମସଲା। ଫ୍ରେଣ୍ଡସ୍, ଢାବା ଷ୍ଟାଇଲରେ ଅଣ୍ଡା ମସଲା ବନେଇବା। ଆପଣମାନେ ବି ଘରେ ବନେଇ ପାରିବେ, ବହୁତ ସହଜରେ ବନେଇ ପାରିବେ। ଏଥିରେ ସେମିତି କିଛି ସ୍ପେଶିଆଲ ଇନଗ୍ରେଡ଼ିଏଣ୍ଟସର ଆବଶ୍ୟକ ନାହିଁ। ଜଷ୍ଟ ନର୍ମାଲି ଯାହା ଘରେ ଆଭେଲେବଲ୍ ଅଛି ସେଇଥିରେ ଆମେ ବନେଇ ପାରିବା। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ପିକ୍ଚରରେ ଦେଖିପାରୁଥିବେ, ମୁଁ ଏଠି 5ଟି ସିଝା ଅଣ୍ଡା ନେଇଛି, 2ଟି ଟମାଟୋକୁ ଚପ୍ କରି କାଟିକି ନେଇଛି, 2ଟି ପିଆଜକୁ ଚପ୍ କରି କାଟିକି ନେଇଛି, 2ଟି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର କାଟିକି ନେଇଛି। ଡ୍ରାଏ ମସଲାରେ ମୁଁ ଏଠି ନେଇଛି 2ଟି ଗୁଜୁରାତି, 2ଟି ଲବଙ୍ଗ, 2ଟି ଡାଲଚିନି, ଗୋଟିଏ ତେଜପତ୍ର, କିଛି ଅଦା ରସୁଣ ପେଷ୍ଟ। ପ୍ରଥମେ ଆମେ ଅଣ୍ଡାକୁ ଗୋଲ୍ଡେନ୍ ୟେଲୋ କରିକି ଫ୍ରାଏ କରିବା। ସେଥିପାଇଁ ମୁଁ ତେଲକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି, ହାଇ ଫ୍ଲେମ୍ରେ ଗରମ କରିନି, କାରଣ ହାଇ ଫ୍ଲେମ୍ରେ ତେଲ ଗରମ କଲେ ଆପଣ ଯେତେବେଳେ ଅଣ୍ଡା ପକାଇବେ ସେତେବେଳେ ତେଲ ଛିଟିକିବାର ଚାନ୍ସେସ୍ ଥାଏ, ପ୍ରାୟ ଫୁଟେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କଲି ଏବଂ କେୟାରଫୁଲି ଭାବେ ଗୋଟେ ଗୋଟେ କରି ଅଣ୍ଡା ଏଥିରେ ପକାଇଲି। ନିଜର ପ୍ରୋଟେକ୍ସନ୍ ପାଇଁ ଆପଣ ଗୋଟେ ଥାଳି କିମ୍ବା ଗୋଟେ ଘୋଡ଼ଣୀକୁ ସାମ୍ନାରେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କ ଉପରେ ତେଲ ଛିଟିକି ପଡ଼ିବାର ଚାନ୍ସେସ୍ କମିଯାଏ। ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଫ୍ରାଏ କଲାବେଳେ। ବର୍ତ୍ତମାନ ଆମେ ଅଣ୍ଡାକୁ ବାହାର କରିନେବା। ଅଣ୍ଡାକୁ ଆପଣମାନେ ଏହିପରି ଗୋଲ୍ଡେନ୍ ୟେଲୋ କରିକି ଫ୍ରାଏ କରିବେ। ବର୍ତ୍ତମାନ ସେହି ତେଲରେ କଟା ହୋଇଥିବା ପିଆଜ ପକାନ୍ତୁ। ଗୋଟିଏ ଗୁଜୁରାତି, ଗୋଟିଏ ଡାଲଚିନି ପିସ୍, ଗୋଟିଏ ତେଜପତ୍ର, 2ଟି ଲବଙ୍ଗ ଏଥିରେ ପକାନ୍ତୁ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ ଏଥିରେ ଗୋଟେ ଚାମଚ ଅଦା, ଗୋଟେ ଚାମଚ ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ କଟା ହୋଇଥିବା ଟମାଟୋ ଏଥିରେ ଆଡ଼୍ କରନ୍ତୁ। ସାମାନ୍ୟ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଆବଶ୍ୟକ ହେଲେ ଏଥିରେ କିଛି ପାଣି ଛିଞ୍ଚି ଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଚିକେନ୍ ମସଲା, ଅଧ ଚାମଚ ଜିରା ପାଉଡ଼ର, ଗୋଟିଏ ଫୁଲ୍ ଚାମଚ ଲଙ୍କା ପାଉଡ଼ର, ଅଳ୍ପ ଟିକିଏ ହଳଦୀ। ଏବେ ଏହି ମସଲା ସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଏଥିରେ ଏବେ ଅଧ କପ୍ ପାଣି ଆଡ଼୍ କରିବା। ବର୍ତ୍ତମାନ ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଫ୍ରାଏ କରାଯାଇଥିବା ଅଣ୍ଡାକୁ ଏଥିରେ ପକାଇ ଦିଅନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷନ୍ତୁ। କଞ୍ଚା ଲଙ୍କା 2ଟି ଏବେ ଆଡ଼୍ କରନ୍ତୁ। ଗୋଟେ କପ୍ ପାଣି ଏଥିରେ ଏବେ ଆଡ଼୍ କରିବା। ସେହି ଅନୁଯାୟୀ ଅଳ୍ପ ଟିକିଏ ଲୁଣ ଆଡ଼୍ କରିବା, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରିବେ। କିଛି କସୁରୀ ମେଥି ଗୁଣ୍ଡ କରିକି ଏଥିରେ ପକାଇ ଦିଅନ୍ତୁ। ଘୋଡ଼ଣୀ ଦେଇକି 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଏବଂ ଗୋଟିଏ ଡାଲଚିନି, ଗୋଟିଏ ଗୁଜୁରାତିକୁ ଗୁଣ୍ଡ ଗୁଣ୍ଡ କରିକି ଏଥିରେ ପକାଇଦେବା। ଏହାଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ମସଲା। ଏବେ ଏହାକୁ ସର୍ଭ କରିବା ଏବଂ ଏହାକୁ ଟିକେ ଗାର୍ନିସ୍ କରିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।